ଆଜିକାଲି ଆମେ ଦେଖସୁଁ ଯେନ୍ ଯୁବଗୋଷ୍ଠୀ ମାନେ ଅଛନ୍, ସେମାନେ ପୂଜା ପର୍ବ ଏଇଟାକେ ଧ୍ୟାନ ନେଇ ଦେବାର୍। ସମସ୍ତେ ମାନେ ମଡର୍ଣ୍ଣାଇଜ୍ ହେଇକିନା ଧୀରେ ଧୀରେ ଆମର୍ ପୁରୁଣା ପରମ୍ପରା ସଂସ୍କୃତିକେ ଭୁଲି ଭୁଲି ଯାଉଛନ୍। କିନ୍ତୁ ଆଜି ଆମେ ଏନ୍ତା ଜଣେ ଦୁଇ ଜଣ ଭାଇକେ ଭେଟବା ଲାଗି ଆଇଛୁଁ, ଯିଏ ମାନେ ନିଜର ଘରେ ଦୁର୍ଗା ମୂର୍ତ୍ତି ବନେଇକିନା ଦୀର୍ଘ ବର୍ଷ ହେଲା ନିଜର ଘରେ ସବୁ ମାନେ ସେ ରୀତିନୀତି ହିସାବରେ ପୂଜା କରି ଆସୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଗୋଶାଲା ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ ଦୁଇ ଜଣ ଭାଇ, ଉତ୍ତମ ଆଉ ଉଦ୍ଧବ। ତ ସେମାନେ କେନ୍ ହିସାବରେ ଏଇ ପୂଜା କରୁଛନ୍, କେନ୍ତା କିନା ସେମାନେ ଏଇ ପୂଜା କରୁଛନ୍ ଏତ୍କି ବର୍ଷ ହେଲା, ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାଇ, ତମର ନାଁ କାଣା?
ମୋ ନାଁ ଉଦ୍ଧବ କୁମାର ନାୟକ।
ଏ ଯେନ୍ ପୂଜା କରୁଛ, ଏଇଟା କେତେ ବର୍ଷରୁ କରୁଛ?
ଆମେ 5 ବର୍ଷ ହେଲା କରି ଆସୁଛୁ ଘରେ।
ଘରେ ଏକା?
ଘରେ ଏକା କରସୁଁ।
ସେମାନେ ସବୁ ନିଜେ ମୂର୍ତ୍ତି ବନେଇକିନା?
ହଁ, ନିଜେ ସବୁ ମୂର୍ତ୍ତି, ନିଜେ ଡେକୋରେସନ୍, ନିଜେ ପୂଜା, ସବୁ ନିଜେ।
ତ ଏଇ ଯେନ୍ ପୂଜାଟା ହଉଛେ, ତମ ଘରେ ଯେନ୍ କରୁଛ, କେତେ ଦିନ ଧରିକିନା ଏଇ ପୂଜାଟା ହେସି?
ଆମରଟା ଏଇଟା 16 ପୂଜା କରସୁଁ, ମୂଳାଷ୍ଟମୀନୁ ମହାଷ୍ଟମୀ ତକ୍।
16 ଦିନ?
ହଁ, 16 ଦିନ ପୂଜା କରସୁଁ, ଯେନ୍ଟାକି ବିଜୟ ପ୍ରତିମାକେ ଘରେ କରୁଥିସୁଁ। ତାପରେ ମୃଣ୍ମୟ ପ୍ରତିମାକେ ଆମେ 5 ଦିନ କରସୁଁ, ଯେନ୍ଟାକି ପଞ୍ଚମୀନୁ ପାଣି ଆନସୁଁ, ଷଷ୍ଠୀନୁ ପୂଜା କରସୁଁ ଯେ ପୁରା ବିଜୟ ଦଶମୀ ତକ୍।
ନାଇଁ, ଯେନ୍ ମୂର୍ତ୍ତିଟା ବସାଇଛେ, ଏଇଟା 5 ଦିନ ଧରିକିନା କରାହେସି।
5 ଦିନ କରସୁଁ।
ଆଚ୍ଛା।
ବାକି 16 ପୂଜା ଘରେ ଚାଲିଥିସି।
ତ ଏଇ ଯେନ୍ ପୂଜା କରୁଛ, ଏଇଟା କେନ୍ ବିଧି ବିଧାନରେ ହେସି, କେନ୍ ହିସାବରେ ପୂଜାଟା ହେସି?
ଆମରଟା ହେଲା ଇ ଯେନ୍ ରଜାଘର ମାଣିକେଶ୍ୱରୀ ମନ୍ଦିରରେ ଯେନ୍ତା ପୂଜା ହେସି ମାର୍ 16 ପୂଜା, ସେଇ ହିସାବେ ପୂଜା କରସୁଁ। ଆର୍ ବାକି ମଣ୍ଡପନେ, ବାକି ମଣ୍ଡପ ଏମିତି ନି ପୂଜା କରୁ 16 ପୂଜା।
ମାନେ ମନ୍ଦିର ହିସାବରେ?
ମନ୍ଦିର ହିସାବେ ମାର୍ ପୂଜା କରସୁଁ।
ଆଚ୍ଛା, କେତେବେଲେ ପୂଜା ଆରମ୍ଭ କେତେବେଲେ କରସ?
ଆମେ ସକାଲେ 8 ବଜାନୁ କରସୁଁ। 8 ବଜାନୁ ଗୋଟେ ଥର ଆଳତି ହେସି, ତାପରେ 12 ବଜେ ଗୋଟେ ଥର କରସୁଁ, ତାପରେ ରାତି 9 ବଜେ ଗୋଟେ ଥର ଆଳତି ହେସି, ଭୋଗ ମାର୍ ଲାଗ୍ସି, ତାପରେ ପହଡ଼ ପକେଇ ଦେସୁଁ, ତାପରେ ମାର୍ ନୀତିକାନ୍ତି ସରିଯାଏସି। ତାପରେ ଆର୍ ଫିର୍ ସକାଳୁ ଆର୍ ଥରେ ଷ୍ଟାର୍ଟ କରସୁଁ।
ଆଚ୍ଛା, ଭାଇ, ତମର ନାଁ କାଣା?
ମୋ ନାଁ ଉତ୍ତମ କୁମାର ନାୟକ।
ଏଇ ଯେନ୍ ମୂର୍ତ୍ତିଟା ଭାଇ କହିଲେ ନିଜେ ବନେଇକିନା କରସୁଁ ବୋଲେ, ଏଇ ମୂର୍ତ୍ତି କେବର୍ନୁ ତମେ ବନାସ, କେତେ ଦିନ ଲାଗ୍ସି?
ଇ ମୂର୍ତ୍ତିଟା ଆମେ ନୂଆଖାଇ, ଆମର୍ ଭବାନୀପାଟଣା ଦଶମୀ ନୂଆଖାଇନୁ ଷ୍ଟାର୍ଟ କରସୁଁ ଆମେ। ଆରି ଯାହା ଯେତେ ଦିନ ଭିତରେ କମ୍ପ୍ଲିଟ୍ ବୋଲେ ବହୁତ ଜଲ୍ଦି ସରାବାକେ ଚେଷ୍ଟା କରସୁଁ ଆମେ।
ଆଚ୍ଛା, ମାନେ ସେଦିନ କିଏ କିଏ ବନାସ ଏଇ ମୂର୍ତ୍ତି?
ଆମେ ଦୁଇ ଭାଇ ହିଁ ବନାସୁଁ।
ଦୁଇ ଭାଇ ଏକା?
ହଁ, ଆମେ ଦୁଇ ଭାଇ ବନା, ଆମେ କାହାର ହେଲ୍ପ ନେଇନୁ ଆମେ।
ତ ଏଇ ଯେନ୍ ମୂର୍ତ୍ତି ଯେନ୍ ବନାସ, ଏଇଟା ସବୁଥର ଏମିତି ଡିଜାଇନରେ ହେସି କି ସବୁଥର ଅଲଗା?
ନାଇଁ, ସବୁଥର ଅଲଗା ଅଲଗା ଥିମ୍ ନେ କରସୁଁ, ଯେହେତୁ ଆମେ ଆର୍ଟ କଲେଜରେ ପଢୁଛୁଁ, କିଛି ନୂଆ ନୂଆ ଥିମ୍ ହିସାବେ ଭାବିକରି କରସୁଁ ସେଟା।
ଏଥର କେନ୍ ଥିମ୍ରେ ବନା ହେଇଛି ଏଇଟା?
ଏଥର କିଛି ନୂଆ ଷ୍ଟାଇଲରେ କରିଛୁ ଆଉ।
ବିନା ଜରି।
ବୋଲେ ବିନା ଆମେ ୱେଷ୍ଟ ମେଟେରିଆଲ କିନିକରି କାମ କରସୁଁ।
ଆଚ୍ଛା, ୱେଷ୍ଟ
ଆରି ହଁ, ଆର୍ ବିନା
ବିନା ଜରି।
କାଣା କାଣା ଲାଗିଛି ଇନ?
ଇନ ଆମେ ଖାଲି ଏଥର ମାଟିନେ କାମ କରିଛୁ। ଆର୍ ବେଲେ ରେଡ଼ିମେଡ୍ ଯେନ୍ତା ମୁକୁଟ ପିନ୍ଧାସନ୍ ଲୋକମାନେ, ନିକର ପାଣିନେ ବିସର୍ଜନ କରସନ୍, ପଲ୍ୟୁସନ୍କେ ଦେଖିକରି ନିକର ଆମେ ସବୁଆଡ଼େ ଭାବିକରି କାମ କରିଛୁ।
ମାନେ ଏଥର କିଛି ବି ପଲ୍ୟୁସନ୍ ହବା ଜିନିଷ କିଛି ବି ୟୁଜ୍ ନାହିଁ?
ନାଇଁ, କିଛି ନାଇଁ। ଏଥର ମାଟିନେ ଅଧିକାଂଶ କାମ ହେଇଛେ, ଆରେ ବାକି ଯାହା ଜୁଏଲାରୀ ଲାଗିଛେ, ଆରେ ବାକି ଏଟା ଆମେ ଖୋଲି ଦେସୁଁ ଜୁଏଲାରୀକେ, ଆର୍ ବାକି ମୂର୍ତ୍ତିକେ ପାଣିନେ ପୁରା ଖୋଲିକରି ବିସର୍ଜନ କରାହେସି।
ବଢ଼ିଆ। ତ ଭାଇ, ଆମେ ଦେଖୁଥିଲୁ କି ଯେନ୍ ତୁଳି ମାନେ ଘୁଙ୍ଗୁରୁ ମାନେ ଏଇଟା ମାନେ ବି ପୂଜା କରାହଉଛେ, ସେଟା କାଏଁଥିର୍ ଲାଗି?
ସେ ଯେହେତୁ ଆମେ ଆର୍ଟିଷ୍ଟ ବୋଲେ ଆର୍ଟ ସେନ୍ସ ହିସାବେ ଆମେ ତାକେ ପୂଜା କରସୁଁ, ଯେହେତୁ ମାନେ କଳାକାର, ତ ତାକେ ବି ଆମେ ପୂଜା କଲେ ସେ ହିସାବେ ଦେଖେଇଛୁଁ ତାକେ।
ସେଥିର୍ଲାଗି ଏଇଟା ମାନେ ପୂଜା ତ ଭାଇ, ଆମେ ଦେଖସୁଁ ଯେ ପ୍ରାୟ ଲୋକମାନେ ଯେନ୍ ୟଙ୍ଗ ପିଲାମାନେ ଅଛନ୍, ସେମାନେ ଏଇ ପୂଜା ପର୍ବ ଏଇଟାକେ ଆଜିକାଲି ଧ୍ୟାନ ନାଇଁ ଦେବାର୍।
ହଁ, ସେଥିଲାଗି ଆମେ ପୂଜା କରସୁଁ।
ତ ତମେ ଘରେ ଗୋଟେ ଏମିତି ନିଜେ ମୂର୍ତ୍ତି ବନେଇକିନା ଏତ୍କି ବର୍ଷ ହେଇଗଲା ଯେନ୍ ପୂଜା କରି ଆସୁଛ, ଇ ଆଇଡ଼ିଆଟା କେନୁ ଆସିଲା?
ଆମେ ଯେତେବେଲେ ଛୁଆ ଥିଲୁ, ବାକି ମଣ୍ଡପ ମାନକେ ଦେଖୁଥିଲୁ, ନିଜକେ ଗୋଟେ ଲାଗୁଥିଲା କି ବେଲେ ଏତ୍କି ଜାକଜମକ କରବାର୍। ତାପରେ ଗୋଟେ ଇଚ୍ଛା ହେଲା କି ଆମେ ବି ନିଜେ ଘରେ କରିପାରମୁ ବୋଲିକରି। ତାପରେ ସେନୁ ଆମେ ଦୁଇ ଭାଇ ଭାବିଲୁ, ତାପରେ ଆମର ଘରର ସମସ୍ତେ ସାହାଯ୍ୟ ବେଲେ ହେଲ୍ପ କଲେ, ଆମକେ ସପୋର୍ଟ ଦେସନ୍, ସେନୁ ଆମେ ଷ୍ଟାର୍ଟ କରି ଆଇଲୁ ଆରେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦୁଇ ଜଣ ଭାଇ, ଯିଏକି ପୂଜା ବିଷୟରେ କହୁଥିଲେ, କେନ୍ ହିସାବରେ ନିଜେ ମୂର୍ତ୍ତି ବନେଇକିନା ମାଣିକେଶ୍ୱରୀ ମନ୍ଦିର ହିସାବରେ ପୂଜା କରୁଛନ୍ ସେ ବିଷୟରେ କହୁଥିଲେ। ଦେଖିଲେ ବହୁତ ଖୁସି ଲାଗ୍ସି କି ଆଜିକାଲି ଛୁଆମାନେ ହେଇକିନା, ଆଜିକାଲି ପିଲାମାନେ ହେଇକିନା ଏମାନେ ଯେନ୍ ଆମର ପୁରୁଣା ପରମ୍ପରା ସଂସ୍କୃତିକେ ଆଗକେ ବଢ଼ାଇବା ଲାଗି ଯେନ୍ ପ୍ରଚେଷ୍ଟା ଚଲେଇଛନ୍, ସେଟା ବହୁତ ଖୁସି ଲାଗୁଛେ ଦେଖିଲେ। ଆଉ ଇନ ଯେନ୍ ମାନେ ଏତ୍କି ଦିନ ଧରିକିନା ନିଜେ ମାନେ ସବୁ ଯେନ୍ କରୁଛନ୍, ନିଜର ଆର୍ଟ କଲେଜରେ ପଢୁଛନ୍ ବୋଲେ ନିଜର ଯେନ୍ ତୁଳି ଘୁଙ୍ଗୁରୁ ଅଛେ ସେଟାକେ ପୂଜା କରୁଛନ୍, ସେଟା ବି ଦେଖିଲେ ଗୋଟେ ନୂଆ ପରମ୍ପରା ସେମାନେ ସୃଷ୍ଟି କରିଛନ୍, ସେଟା ବି ଦେଖିଲେ ଖୁସି ଲାଗ୍ସି। ତ ଯେନ୍ ଭାଇମାନେ ତାଙ୍କର ବୟସର ଯେନ୍ ଭାଇ ଭଉଣୀମାନେ ଦେଖୁଥିବେ, ନିହାତି ସେମାନେ ତାଙ୍କନୁ କିଛି ପ୍ରେରଣା ପାଇବେ ଆଉ ସେମାନେ ବି ଆମର ଏଇ ପୁରୁଣା ଯେନ୍ ପରମ୍ପରା ସଂସ୍କୃତିକେ ନେଇ ଭୁଲି ଯାଇକିନା ସେଟାକେ ବଞ୍ଚେଇବା ଲାଗି ଚେଷ୍ଟା କରିବେ। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।